ଇରାନ ଆମେରିକା ଯୁଦ୍ଧକୁ 2 ମାସ ପୂରିଲା। ଫେବୃଆରୀ 28ରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶ। ଏଯାବତ୍ 5000 ମୃତ୍ୟୁ, $50 ବିଲିୟନ କ୍ଷତି। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରଭାବିତ। ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରି ପାଞ୍ଚ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଲା ପୋଲିସ। ଗତ 3 ଦିନ ଧରି ମୁହାଁମୁହିଁ ଜେରା ସହ କରିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ସେପଟେ ସାମ୍ନାକୁ ଆସିଲା ଅଭିଯୁକ୍ତ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଛି, ତୁମେ କୋଟିଏ ଦିଅ ବୋଲି ଦାବି କରିଥିଲା ଅପହରଣକାରୀ। ଆଜାଦନଗର ବୋମା ବିସ୍ଫୋରଣ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍ର ଖୋଳତାଡ଼। କ୍ୟାପିଟାଲ ହସ୍ପିଟାଲର ରେକର୍ଡ ରୁମ୍ରୁ ତଥ୍ୟ ନେଲା ଏନ୍ଆଇଏ ଟିମ୍। ମୁଫି ଏବଂ ତାର ସହଯୋଗୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଘରୋଇ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। କଟକ ଏସ୍ସିବି ମେଡିକାଲରୁ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା। ଘଟଣାର ତଦନ୍ତ ଆରମ୍ଭ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ନିଜ ଆଡୁ ଏକ ମାମଲା ରୁଜୁ ସହ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କଲେ ନୋଟିସ୍। 2010ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ମାଗିଲେ ଅଧ୍ୟକ୍ଷା। କହିଲେ, କରାଯାଉଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ଆସନ୍ତାକାଲି ପଶ୍ଚିମବଙ୍ଗରେ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। 142ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଭୋଟିଂ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟବସ୍ଥା ବ୍ୟାପକ। ସୁଧୁରି ଯାଅ, ନହେଲେ ସୁଧାରି ଦେବୁ। ଏମିତି ଢଙ୍ଗରେ ପଶ୍ଚିମବଙ୍ଗରେ ମାଫିଆଙ୍କୁ ଚେତାଇଲେ ଦକ୍ଷିଣ 24 ପ୍ରଗଣା ନିର୍ବାଚନ ପର୍ଯ୍ୟବେକ୍ଷକ IPS Ajay Pal Sharma. Mafia don Jahangir ସମର୍ଥକଙ୍କୁ ସୁଧୁରି ଯିବାକୁ ଦେଲେ ଚେତାବନୀ। ନଚେତ୍ ଯେସାକୁ ତେସା ଢଙ୍ଗରେ ନିଆଯିବ ଆକ୍ସନ। ଫୁଟବଲ ଖେଳିଲେ ପିଏମ୍ ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ଗ୍ୟାଙ୍ଗଟକରେ ଯୁବପିଢ଼ିଙ୍କ ସହ ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ। ସୋଶାଲ ମିଡିଆ ପ୍ଲାଟଫର୍ମରେ ଫଟୋ ସେୟାର କଲେ ମୋଦି।